ପାଟଣା ପିପିଳିଆ ରାସ୍ତାର ଦହିବାହାଳି ଛକ ନିକଟରେ ଆଜି ଅପରାହ୍ନରେ ଭାରସାମ୍ୟ ହରାଇ ଗଛକୁ ଧକ୍କା ଦେଲା ବାଇକ୍, ଦୁଇ ଗୁରୁତର। ଗୁରୁତର ବ୍ୟକ୍ତିମାନେ ହେଲେ ରେବଣାପଳାସପାଳ ଗ୍ରାମର ଭୁଟୁ ଚାତରଙ୍କ ପୁଅ ବିଶ୍ୱନାଥ ଚାତର, ବୟସ 27। ଅନ୍ୟ ଜଣେ ହେଲେ ଘଟଗାଁ ବ୍ଲକର ତୋରାଣୀପୋଖରୀ ଗ୍ରାମର ସୁନିଆ ମୁଣ୍ଡାଙ୍କ ପୁଅ ଖବେଶ୍ୱର ମୁଣ୍ଡା, ବୟସ 22 ବୋଲି ଜଣାପଡ଼ିଛି। ସେମାନେ ସ୍ୱାମ ନୂଆ ମୁଣ୍ଡା ସାହିରୁ ଏକ ବାଇକ୍ ଯୋଗେ ତୋରାଣୀପୋଖରୀ ଗ୍ରାମକୁ ଯାଉଥିବା ସମୟରେ ଦୁର୍ଘଟଣା ଘଟିଥିଲା। ଦୁଇ ଜଣ ଗୁରୁତର ଅବସ୍ଥାରେ ରାସ୍ତାକଡ଼ରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଅଟୋ ଯୋଗେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୁଇ ଜଣଙ୍କୁ ଭର୍ତ୍ତି କରିଥିଲେ। ସେଠାରେ ଖବେଶ୍ୱର ମୁଣ୍ଡାଙ୍କ ବାମ ଗୋଡ଼ର ଚକି ଖସିଯାଇଥିବା ବେଳେ ଅନ୍ୟ ଜଣେ ଖଡ଼ିଆ ଖାବରା ହୋଇଛନ୍ତି। ସେମାନଙ୍କୁ ଡାକ୍ତର ଚିକିତ୍ସା କରିବା ପରେ 108 ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।